ଏଠି ଆମର ମାଟି ତଳୁ ଆମର ପାଣି ବାହାରେ ଠାକୁରଙ୍କର। ସେଇ ପାଣି ଆର ଯଦି ଏଇପଟରେ ଆସିଛି ନା। My back to YouTube channel Babu lifestyle. ଆମେ ବର୍ତ୍ତମାନ କେଉଁଠି ଯାଉଛୁ, ଆସ ଦେଖିବା। ଆସ ଆସ ବୁଲିଯିବା କେଉଁଠି ଆମେ ଯାଉଛନ୍ତି। ଝାଡ଼ ହେଇଗଲାଣି। ପଞ୍ଚୁଲୀଙ୍ଗେଶ୍ୱର ବର୍ତ୍ତମାନ ଆସିଯାଇଛୁ। ୟାର କିଛି ଏମିତି କିଛି ଭିଉ ଥାଏ। ଆମର ଜ୍ୟୋତି ଆସୁ ସେଠି ସୁଟ୍ କଲାଣି। ଏଠି କିନ୍ତୁ ଫଟୋ ଉଠିବା ପାଇଁ ବଢ଼ିଆ ଜାଗା, ଖତରନାକ ଜାଗା। ଚେୟାର ସୁବିଧା ଅଛି।
ବସିଯିବା। ଆପଣମାନେ ଯଦି ଆସିବେ ତାହେଲେ।
ଏ ଭାଇ ଜଣକ ଆମର କୋଉଠି ବସିଛନ୍ତି ଦେଖିପାରୁଛନ୍ତି ନା?
କାଇଁ ବର୍ଷା?
ଭାଇଙ୍କର ସୁଟ୍ ଚାଲିଛି।
ଏଇଟା ପା ବର୍ଷା ପକେଇଲା। ଲୋକ ତ କଡ଼ କଡ଼। ଆମର ଏଇଠି ଗୋଟେ ବର୍ତ୍ତମାନ ମୁଭି ଆସିବାକୁ ଯାଉଛି।
ଆଉ କିଛି ଦିନ ପରେ ମୁଭି। ତ ମୁଭିର ନାଁ କ'ଣ? କଲେଜ କହି ପଞ୍ଚୁଲୀଙ୍ଗେଶ୍ୱର। ଲଜ୍ଜା।
ଏଇଟା ଏଇଠୁ କାଟିଦେଇ ସେଇଠି ଛାଡୁଛନ୍ତି।
ଏବେ ମୁଁ ଯେତେବେଳେ ଆସିଥିଲି ସେ ଉପରେ କାଟିଥିଲେ କିନି ସେ ଜୁତା ଟିକେଟ୍।
ଏଇ ସିଡ଼ିର।
ଟିକେଟ୍ କାଟନ୍ତିନି, ସେ ହେଉଛି ରଖିଦିଅନ୍ତି ସେଇଟା।
ହଁ, ସେ ଉପରେ ଗୋଟେ ଅଛି।
ହଁ।
ଅଶୋକ, ଅଶୋକ, ରଣା, ରଣା, ଏଇଠି ଉଠାନ।
ପଶୁ ପଶୁ 20 ଟଙ୍କା ଚୁନା।
ପଶୁ ପଶୁ 20 ଟଙ୍କା ଚୁଡ଼ା ହେଇସାରିଲାଣି।
ରଣା, ଏଠି ଫଟୋ ଉଠା ସିଆଡ଼େ ଗାଡ଼ି।
ଦେ, ମୁଁ ହେଲମେଟ୍ ଦଉଛି।
ଖାଲି ହେଲମେଟ୍।
ଆମର ଏଇଖିଣା ଜ୍ୟୋତିର ଫଟୋ ସୁଟ୍ ଚାଲିଛି। ଦିଟା କ୍ୟାମେରା, ଗୋଟେ ଫୋନ୍ରେ ଉଠେଇଲାଣି, ଦିଟା ଫୋନ୍ରେ ଉଠେଇଲା।
ମୋର ଅରିଜିନାଲ ପିକ୍ଚରଟା ପୁରା ମୁହଁର କାଟିଲେ। ଫୋନ ତ ଯୋଉଠି ବସିବି।
ଯେଉଁମାନେ ଆସନ୍ତି ଏଇଠି ଫଟୋ ଉଠିବେ। ଆମର ଜ୍ୟୋତି ସାର୍ କହିଲେ ବର୍ତ୍ତମାନ। ଜ୍ୟୋତି ଖାଲି ଫଟୋ ସୁଟ୍ କଲା ଇଏ। ପହଞ୍ଚିଗଲେ ଶିବର ଠାକୁରଙ୍କୁ ଦେଖିବା ଆସ। ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିକି ଏବେ ଆସିନୁ, ତ ଯିବା ଉପରକୁ। ପଞ୍ଚୁଲୀଙ୍ଗେଶ୍ୱର ଠାକୁରଙ୍କୁ ଦର୍ଶନ କରିକି ବୁଲିକି ଆସିଲେ। ଦେଖିଥିବେ ଭୋଗ ଭଣ୍ଡାର ଆମର ଏଇ ପାଖରେ। ଯଦି କେହି ପଞ୍ଚୁଲୀଙ୍ଗେଶ୍ୱର ଆସୁଛନ୍ତି, ଏଇଠୁ ଭୋଗ କିଣିକି ନେଇକି ଯିବେ। ଆସ, ଏବେ ଉପର ପାହାଡ଼କୁ ଯିବା, ଦେଖିବା ସବୁ କ'ଣ କ'ଣ ଚାଲିଛି। ଆସ।
ଉପରୁ ପୁରା ଭିଉ ଠାକୁରଙ୍କର ଦେଖିପାରୁଥିବେ।
ହଉଛି କିନ୍ତୁ ଆସୁନି ସେଠି। ହଁ, ଏଇଟା
ଟୋଟାଲ ଆଣେ, ଟୋଟାଲ ପାଇବନି, କୋଉଠୁ ପାଇବ?
ବାଳୁ ବନିଛି।
ହଁ, ଆମର ଖାଲି କ୍ୟାମେରା ଅନ୍ ହେଇକି ଚାଲିଲା, ତାର ଘରେ ଯାଇକି ଏଡ଼ିଟିଂ କରାଯିବ। ଏଇ ବାଟେ ବୋଧେ ପାଣି ଆସେ ଆଗରୁ, ନାଳ ଚିରୁଛନ୍ତି। ପଞ୍ଚୁଲୀଙ୍ଗେଶ୍ୱର ଏମିତି କିଛି ଭିଉ ଥାଏ। ଏମିତି କିଛି ଭିଉ ଥାଏ। ୱାଓ, ତଳକୁ କିଛି ଦେଖା ହଉନି। ଦେଖ, ମୁଁ ଫୋନ୍ରେ ଏମିତି ଦେଖାଯାଉଛି। ଏମିତି କିଛି ଲୋକ ଥାଆନ୍ତି। ଟିକେ ସୁନ୍ଦର ଉଡୁଛନ୍ତି।
ଫେରିନୁ ସେଠି।
ଏଇ ଆଗକୁ ମନ୍ଦିରଟା ଅଛି। ଏଇ ଦେଖ, ଦେଖିଲ ନା ମନ୍ଦିର?
ଓହୋ, ଏଇଠୁ ଯାଉଛି ପାଣିଟା।
ପହଞ୍ଚିଗଲେ। ମଉସା, କ'ଣ ଛେଳି ନେଇକି ଆସ ନା କ'ଣ? ତୁମ ଛେଳି ଆର କୁଆଡ଼େ ଗଲେ? ତୁମ ଛେଳି ଉପରେ ସବୁ ଯାଇଛନ୍ତି ନା? ଏଇଠୁ ପାଣି ଏଇ ତଳୁ ବାହାରେ ନା? ତଳୁ ବାହାରିଛି। ହୁଁ। ଏଠି ଆମର ମାଟି ତଳୁ ଆମର ପାଣି ବାହାରେ, ଠାକୁରଙ୍କର ଗାଧେଇବା ହୁଏ।
ଟିକେ ଭଲି କହିଏ।
ଏଇଟା ସେଇ ସତ୍ୟଯୁଗର ସେମାନେ କରୁଥିଲେ। ଏଇ ଜଳଟା ସେ ସେଇଦିନ କରୁଥିଲେ, ସେ ଚାଲିଛି।
ଚାଲିଛି ଆଜି ପର୍ଯ୍ୟନ୍ତ।
ହଁ, ଏଇଟା ଶୁଖେନି।
ଅଳ୍ପ ଗଭୀର, କିନ୍ତୁ ସବୁବେଳେ ଚାଲେ ଆମର।
ଗଭୀର କମ।
ହଁ, ମାଟି ତ ଦେଖାହେଉଛି। ମାଟି ତ ଆମର ନାହିଁ ଏଠି, ବହୁତ ବି ଅଳ୍ପ ମାଟି, ତଥାପି ଦେଖା ପଥର ବାଲି।
ଖାଲି ପଥର ବାଲି।
ଏଇ ଆମର ଠାକୁରାଣୀ ଗାଧାନ୍ତି।
ଠାକୁରାଣୀ ଗାଧାନ୍ତି। ଏଇ ଜଳଟା ଶିବ କତି ଯାଇଛି।
ଓ।
ବର୍ଷ ସାରା।
ମୁଁ ସେ ଡେଲି କ'ଣ ଛେଳି ନେଇକି ଆସୁଛ କି ଡେଲି? ହଁ, ମାନେ ଏତିକି ବାଟ ଚଢ଼ି ପାରୁଛ ନା? ନା, ମୁଁ କହିଲି ଏତିକି ପାହାଡ଼ ଉପରୁ ଚଢ଼ିବା ଆସିପାରୁଛ ନା? ଡେଲି ଆସୁଛ? ଛେଳି ଛାଡ଼ି ଦେଇ, ଛେଳି ପୁଣି କେତେବେଳେ ଆସିବେ? ଆପେ ଆପେ ଡାକିଦେଲେ ପଳେଇ ଆସିବେ। ଆପେ ପଳେଇ ଆସିବେ। ଏ ତ କିଛି ଥିବେ କନି, ଶିଆଳ ମିଆଳ ତ ଖାଇଦେଉଥିବେ।
ଶିଆଳ ବଣ ଭିତରେ କୋଉଟା?
କୁକୁର।
ଶିଆଳ ନାହାନ୍ତି, କୁକୁର।
ବର୍ତ୍ତମାନ ବାହାରିନୁ ବଡ଼ମ୍ବା ମନ୍ଦିର ପାଖରୁ, ଏବେ ଯିବା ରାସ୍ତାରେ ଚାଲି ଚାଲି। ଜୁତିଆ ପୁରା ପୁରା ହିରୋ ଟୋକାଟା, ଜାମା ଯେତେବେଳେ ଖୋଲି ଦଉଛି। ଆମେ ବର୍ତ୍ତମାନ ଯିବା ତଳକୁ, ଏବେ ପଳେଇବା। ହଁ, ତଳେ ଯାଇକି ବସିବା କୋଉଠି ତ ସରିଗଲା। ସେଇ ପାଣି ଆର ଯଦି ଏଇପଟରେ ଆସିଛି ନା, ସେଇ ପାଣି ସରିଗଲା, ଚାଲ।
କେବେ ଯଦି ହେଲା ଭବିଷ୍ୟତ ତା ପାଇଁ। ଜ୍ୟୋତି ନବ ବୋଲି ସିଏ ହଉଛି ବାଛିଲାଣି। ଜ୍ୟୋତି ଆଜିଠୁ ବାଛି ରଖିଥା, କୋଉଟା କୋଉଟା କାହାର ପସନ୍ଦ କହିଦିଅ। ଜ୍ୟୋତି ଆର ବାଛି ରଖିଥିଲା।
ଆମର